ଆଜି ଆମେ ଦେଖିବା କି ପୁଅ ଘର ଲୋକଙ୍କୁ ଆପଣ କେମିତି ଇମ୍ପ୍ରେସ୍ କରିବେ ବା ନିଜର ଶାଶୁ ମା ଏବଂ ଶ୍ୱଶୁରକୁ କେମିତି ଇମ୍ପ୍ରେସ୍ କରିବେ, ତା ବିଷୟରେ ଆଜି ଆପଣମାନଙ୍କୁ ଏମିତି କିଛି କାମ ସବୁ କହିବାକୁ ଯାଉଛି। ଯଦି ଆପଣ ସେଇ କାମ ଗୁଡ଼ା କରିବେ ତ ମୁଁ ଗ୍ୟାରେଣ୍ଟି ଦେଇଦେଉଛି କି ଆପଣ ଅତି ସହଜରେ ପୁଅ ଘର ଲୋକଙ୍କୁ ଇମ୍ପ୍ରେସ୍ କରିପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲ୍ୟାପଟପ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି ପ୍ରଥମ ଜିନିଷ ଯେଉଁଟା ଆପଣଙ୍କ ପାଖରେ ରହିବା ଦରକାର ତାହା ହେଉଛି କି ସୁନ୍ଦର ଚେହେରା, ବୁଝିପାରିଲେ ନା? ଦେଖନ୍ତୁ କି ଯେତେବେଳେ ଯେକୌଣସି ପୁଅ ପାଇଁ ପ୍ରସ୍ତାବ ଦେଖାଯାଏ ନା ଏବଂ ସେଇ ପୁଅ ପାଇଁ ଯଦି ଝିଅ ଖୋଜାଯାଏ, ସେତେବେଳେ ଦେଖିବେ କି ଝିଅଟା କେତେ ସୁନ୍ଦର କି ନାହିଁ, ସେ ଦେଖିବାକୁ ଭଲ କି ନାହିଁ, ସେଇଟା ପ୍ରଥମେ ଝିଅର ଦେଖନ୍ତି, ବୁଝିପାରିଲେ ନା? ତ ଆପଣ ଭାବୁଥିବେ ୟାର ମୁଁ ତ ଏତେ ଦେଖିବାକୁ ସୁନ୍ଦର ନାହିଁ। ଦେଖନ୍ତୁ କି ଆପଣ ନିଜର ସୁନ୍ଦରତାକୁ ଟିକେ କିଛି ନା କିଛି ପରିବର୍ତ୍ତନ କରିପାରିବେ, ବୁଝିପାରିଲା? ଆପଣ ନିଜର ସୁନ୍ଦରତାକୁ ଟିକେ ପରିବର୍ତ୍ତନ କରିପାରିବେ। ସେଥିପାଇଁ ଆପଣ କ୍ରିମ୍ ୟୁଜ୍ କରନ୍ତୁ ବା ଆପଣ ଏମିତି କିଛି ଜିନିଷ ୟୁଜ୍ କରନ୍ତୁ ଯେଉଁଟାକି ଆପଣଙ୍କର ଚେହେରାକୁ ଟିକେ ସୁନ୍ଦର କରିଦେବ ଏବଂ ଆପଣଙ୍କ ଚେହେରାରେ କୌଣସି ସାଇଡ଼୍ ଇଫେକ୍ଟ ପକାଇବ ନାହିଁ। ତେଣୁ କରିକି ଆପଣ ସେଇ ବିଷୟରେ ଟିକେ ଗବେଷଣା କରନ୍ତୁ ଏବଂ ଗବେଷଣା କରିକି ଆପଣ ଜିନିଷ ବ୍ୟବହାର କରିକି ନିଜର ଚେହେରା ଟିକେ ସୁନ୍ଦର କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ କୁହନ୍ତି କି ପୁଅ ଘର ଲୋକମାନେ ଟିକେ ଇମ୍ପ୍ରେସ୍ ହେଇଯିବେ। ତ ଏଇଟା ଆଜି ପ୍ରଥମ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ତ ସେକେଣ୍ଡ କାମ ଯେଉଁଟା ଆପଣଙ୍କୁ କରିବାକୁ ପଡ଼ିବ ତାହା ହେଉଛି କି ଆପଣଙ୍କର କାମ। ଦେଖନ୍ତୁ କି ଯେତେବେଳେ ଝିଅକୁ ଦେଖନ୍ତି ନା, ତ ଲୋକମାନେ ଜାଣିବା ପାଇଁ ଚେଷ୍ଟା କରନ୍ତି କି ଏଇ ଝିଅଟା କାମ କରେ କି ନାହିଁ, ବା ଏଇ ଝିଅଟା ରୋଷେଇ କରେ କି ନାହିଁ, ବା ଏଇ ଝିଅଟା ଠିକ୍ ଟାଇମ୍ରେ କାମ କରେ ନାହିଁ। ଏସବୁ ତଥ୍ୟ ସେମାନେ ପଡ଼ୋଶୀ ଘର ବା ସେ ଗାଁର ଲୋକଙ୍କଠାରୁ ପଚାରି ବୁଝିକି ସବୁ ତଥ୍ୟ ନେଇଯାଆନ୍ତି କି ଏଇ ଝିଅଟା ଭଲ କି ନାହିଁ, ବା ଏଇ ଝିଅଟା ଭଲ ଭାବରେ କାମ କରେ କି ନାହିଁ, ସବୁ କିଛି ଜାଣିଛି କି ନାହିଁ, ଘର କାମ କରେ କି ନାହିଁ, ସବୁ କିଛି କଥା ସେମାନେ ଡିଟେଲ୍ ସେଇ ଝିଅ ବିଷୟରେ ଜାଣି ନିଅନ୍ତି, ବୁଝିପାରିଲା? ତେଣୁ କରିକି ଆପଣ ଯେତିକି ସବୁ କାମ କରିବା ଦରକାର ସେସବୁ କାମ ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ ଏବଂ ଆପଣ ସେସବୁ କାମ ଜାଣିଲେ ନା ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ ବା କାମ କରିବାକୁ ଆପଣଙ୍କୁ ପଡ଼ିବ ତାହା ହେଉଛି କି ଆପଣଙ୍କର ବ୍ୟବହାର। ଦେଖନ୍ତୁ କି ଯେମିତି ଆପଣଙ୍କର କାମ ଇମ୍ପୋର୍ଟାଣ୍ଟ, ସେମିତି ଆପଣଙ୍କର ବ୍ୟବହାର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବୁଝିପାରିଲା? ତ ଆପଣ ଲୋକଙ୍କ ସହିତ କେମିତି କଥା ହୁଅନ୍ତି, ଆପଣ ଲୋକଙ୍କୁ କେମିତି ବ୍ୟବହାର ଦିଅନ୍ତି, ସେଇଟା ବହୁତ ଗୁରୁତ୍ୱ ରଖିଥାଏ ଆପଣଙ୍କ ପାଇଁ, ବୁଝିପାରିଲା? ଏବଂ ଏସବୁ ତଥ୍ୟ ନା ସେମାନେ ନିହାତି ଆପଣଙ୍କର ପଡ଼ିଶା ଘର ବା ଆପଣଙ୍କର ଗାଁର ଲୋକଙ୍କଠାରୁ ପଚାରିକି ନିହାତି ବୁଝିବେ କି ଏଇ ଝିଅର ବ୍ୟବହାର କେମିତି, ସେ ଲୋକଙ୍କୁ କେମିତି ବ୍ୟବହାର ଦିଏ, ନିଜର ବାପା ମାଆଙ୍କ ସହିତ କେମିତି କଥା ହୁଏ, ବା ପଡ଼ୋଶୀ ଲୋକଙ୍କ ସହିତ କେମିତି କଥା ହୁଏ, ବା ଅଜଣା ଲୋକଙ୍କ ସହିତ କେମିତି କଥା ହୁଏ, ସେସବୁ ତଥ୍ୟ ସେମାନେ ନିହାତି ପଚାରି ବୁଝି ନେବେ ଆପଣଙ୍କର ଗାଁ ଲୋକଙ୍କ ପାଖରୁ, ବୁଝିପାରିଲା? ତେଣୁକରିକି ଆପଣଙ୍କର ବ୍ୟବହାର ବହୁତ ଭଲ ରହିବା ଦରକାର ଏବଂ ଯେତେବେଳେ ଆପଣ କଥା ହେଉଛନ୍ତି ସେହି ସମୟରେ ମଧ୍ୟ ଆପଣଙ୍କର ବ୍ୟବହାର ବହୁତ ଭଲ ରହିବା ଦରକାର, ଯାହାଦ୍ୱାରା ଆପଣ ଇମ୍ପ୍ରେସ୍ କରିପାରିବେ। ଏବଂ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ ତାହା ହେଉଛି କି ଶାଶୁ ମାଆଙ୍କୁ ପଚାରି କାମ କରନ୍ତୁ। ଜଷ୍ଟ ଦେଖନ୍ତୁ କି ଆପଣ ମ୍ୟାରେଜ୍ କରିଛନ୍ତି ବା ଆପଣ ମ୍ୟାରେଜ୍ ହିଁ କରିନାହାନ୍ତି, ବାସ୍ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ କୁହନ୍ତୁ ନା କି ଆପଣ ଯେତେବେଳେ କୌଣସି କାମ କରିବାକୁ ଯାଉଛନ୍ତି ସେହି ସମୟରେ ଆପଣ ନିହାତି ନିଜର ଶାଶୁ ମାଆକୁ ବା ଫ୍ୟୁଚର୍ ଶାଶୁ ମାଆକୁ ବା ହେଇଥିବା ଶାଶୁ ମାଆକୁ ପଚାରି କାମ କରନ୍ତୁ, ବୁଝିପାରିଲା? ତ ତାଙ୍କ ଅନୁସାରେ କାମ କଲେ କ'ଣ କୁହନ୍ତୁ ନା କି ଆପଣ ତାଙ୍କୁ ଇମ୍ପ୍ରେସ୍ କରିପାରିବେ ଏବଂ ଆପଣ ତାଙ୍କୁ ଭଲ ଭାବରେ ଜାଣିପାରିବେ କି ଆପଣଙ୍କର ଶାଶୁ ମା ଆପଣଙ୍କଠାରୁ କ'ଣ ଚାହୁଁଛନ୍ତି, କ'ଣ ଚାହୁଁନାହାନ୍ତି। ଆପଣ ତାଙ୍କୁ ପଚାରିକି କାମ କଲେ ନା ତାଙ୍କୁ ବହୁତ ଭଲ ଲାଗିବ। ତାଙ୍କୁ ଲାଗିବ କି ନାଇଁ, ମୋର ବୋହୂ ମା ବହୁତ ଭଲ ଅଟନ୍ତି, ସେ ମୋତେ ପଚାରି କାମ କରନ୍ତି ଏବଂ ସେ ମୋତେ ସମ୍ମାନ ଦିଅନ୍ତି। ଏବଂ ଆପଣ ତାଙ୍କ ସହିତ ଭଲ ବ୍ୟବହାର ଦେଖାଇଲେ ଏବଂ ଆପଣ ସବୁ କାମ ଠିକ୍ ଟାଇମ୍ରେ କଲେ ଏବଂ ଭଲ ଭାବରେ କଲେ ନା ତାଙ୍କୁ ବହୁତ ଖୁସି ଲାଗିବ। ତ ଏଇ ଯେଉଁ ଚାରିଟା କାମ ଆପଣଙ୍କୁ କହିଲି ନା, ଏଟାକୁ ଯଦି ଆପଣ ଭଲ ଭାବରେ କରିବେ ନା, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ପୁଅ ଘର ଲୋକଙ୍କୁ ଅତି ସହଜ ଭାବରେ ଇମ୍ପ୍ରେସ୍ କରିପାରିବେ। ତ ଆଉ ଗୋଟେ କଥା କହିଦେଉଛି କି ଆପଣ ଯଦି ଜବ୍ କରୁଛନ୍ତି ନା, ତାହେଲେ ତ ଆପଣଙ୍କର ଶାଶୁ ମା ବହୁତ ଜଲ୍ଦି ଇମ୍ପ୍ରେସ୍ ହେଇଯିବେ। ତେଣୁକରିକି ଆପଣ ନିଜ ଗୋଡ଼ରେ ଛିଡ଼ାକୁ କେବେ ଭୁଲିବେ ନାହିଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।